ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ରହିଛି। ତେଣୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ହିସାବ ନେବାକୁ କମିଟି ଗଠନ କରିବାର କୌଣସି ଆବଶ୍ୟକ ନାହିଁ। ଭିତର ରତ୍ନଭଣ୍ଡାର ଖୋଲି ଅଳଙ୍କାର ଯାଞ୍ଚ କରିବା ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ଏଭଳି ସତ୍ୟପାଠ ଦାଖଲ କରିଛନ୍ତି। ସରକାର ଏବେ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ନାହାନ୍ତି। 45 ବର୍ଷ ତଳେ 1978 ମସିହାରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇ ଠାକୁରଙ୍କ ଅଳଙ୍କାର ହିସାବ ନିଆଯାଇଥିଲା। ସରକାର ଦର୍ଶାଇଛନ୍ତି, ରତ୍ନଭଣ୍ଡାରରେ ପାଖାପାଖି 1.5 କ୍ୱିଣ୍ଟାଲ ସୁନା ଏବଂ 184 କେଜି ରୂପା ରହିଛି। ତିନିଟି କକ୍ଷରେ ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ରଖାଯାଇଛି। ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର କେବେ ବି ମହାପ୍ରଭୁଙ୍କର କୌଣସି କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ମହାପ୍ରଭୁଙ୍କ ବିଭିନ୍ନ ପର୍ବପର୍ବାଣୀ ପାଇଁ ବ୍ୟବହାର କରାଯାଇଥାଏ। ଚଳନ୍ତି ରତ୍ନଭଣ୍ଡାରରେ ରହୁଥିବା ଅଳଙ୍କାର ଭଗବାନଙ୍କ ନିତ୍ୟ ବ୍ୟବହାର ପାଇଁ ରଖାଯାଇଥାଏ। ରତ୍ନଭଣ୍ଡାର ଖୋଲିବା ନେଇ ଦିଲ୍ଲୀପ କୁମାର ମହାପାତ୍ରଙ୍କ ଆବେଦନର ଶୁଣାଣି କରି ଏ ସମ୍ପର୍କିତ ତଥ୍ୟ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ଏହି ସତ୍ୟପାଠ ହାଇକୋର୍ଟରେ ଦାଖଲ କରିଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 14 ତାରିଖରେ କରିବେ ବୋଲି ଧାର୍ଯ୍ୟ କରାଯାଇଛି।
ଦେଖିବେ, ମହାରାଜ ମଧ୍ୟ, ଗଜପତି ମହାରାଜ ମଧ୍ୟ କହିଥିଲେ କି ଯେହେତୁ ବାହାର ରତ୍ନଭଣ୍ଡାରରେ ପାଣି ଗଳିଲାଣି ଏବଂ କାର୍ଯ୍ୟ ମାଗିଲାଣି, ଭିତର ରତ୍ନଭଣ୍ଡାର ମିଶ୍ର କାର୍ଯ୍ୟ ମାଗୁଥିବ ଏବଂ ତା ଭିତରେ ଥିବା ଜିନିଷ ଗୁଡ଼ିକ ଯଦି ତା ଭିତରେ ପାଣି ପଡ଼ୁଥିବ, ସେ ଯେଉଁ କାଠ ବାକ୍ସରେ ଉଇ ଲାଗି ସେ ଜିନିଷ ଗୁଡ଼ିକ କେତେ ସୁରକ୍ଷିତ ତାହା ମଧ୍ୟ କହିହେବ ନାହିଁ। ତେଣୁ ସେ ବିଷୟରେ ମଧ୍ୟ ପ୍ରଶାସନ, ଯେଉଁ ମନ୍ଦିର ପ୍ରଶାସନ କିଛି ଉଲ୍ଲେଖ କରିନାହାନ୍ତି, କିନ୍ତୁ ସେ ଗୋଟେ ରିପୋର୍ଟ ଦେଇଛନ୍ତି ଏତିକି ଏତିକି ଜିନିଷ ଅଛି ଏବଂ ଲାଷ୍ଟ ପାର୍ଟରେ ଲେଖିଦେଇଛନ୍ତି କି ଯେହେତୁ ତାଲା ପଡ଼ି ଭିତରେ ଜିନିଷ ଅଛି ତାର ସୁରକ୍ଷିତ, ସେଗୁଡ଼ିକ କମିଟି କରିବା, ଓଜନ କରିବା, ଇନଭେଣ୍ଟ୍ରି କରିବା ଦରକାର ନାହିଁ। କିନ୍ତୁ ଯଦି ଆଜ୍ଞା ଗୋଟେ ଘରେ ବି ଜିନିଷ ରଖିଲେ ଆମେ ଯଦି 45 ଦିନ 40 ଦିନ ଥରେ ଚେକ୍ କରୁଛନ୍ତି କି ଜିନିଷ ଗୁଡ଼ା ସଠିକ୍ ଅଛି କି ଚୋରି ହେଇଗଲାଣି, 45 ବର୍ଷ ଗୋଟେ ବହୁତ ଗ୍ୟାପ୍ ହେଇଯାଉଛି କି ଜିନିଷ ଗୁଡ଼ିକ ଆଉଥରେ ଇନଭେଣ୍ଟ୍ରି ହେବା ଏବଂ ଓଜନ ହେବାର ଆବଶ୍ୟକତା ଏବଂ ସଠିକ୍ ଭାବେ ଅଛି ସେ ଜିନିଷ ଗୁଡ଼ିକ ବୋଲି ଏଇଟା ଲୋକଙ୍କ ଦୃଷ୍ଟିକୁ ଆସିବା ଦରକାର କି ନାଇଁ, ପୂର୍ବରୁ ଯେଉଁ ଇନଭେଣ୍ଟ୍ରି ହେଇଥିଲା ସେ ଅନୁସାରେ ବର୍ତ୍ତମାନ ଇନଭେଣ୍ଟ୍ରି ଏଇ ଜିନିଷ ଗୁଡ଼ିକ ସଠିକ୍ ଭାବେ ଓଜନ ହେଲା ଏବଂ ସଠିକ୍ ରୂପେ ଅଛି। ଏ ଲୋକଙ୍କର ଜାଣିବାର ଅଧିକାର ମଧ୍ୟ ଅଛି କି ଯେଉଁ ଜଗନ୍ନାଥ ଭକ୍ତ, କୋଟି କୋଟି ଜଗନ୍ନାଥ ଭକ୍ତ ସାରା ବିଶ୍ୱରେ ଅଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ପଚାରିଲେଣି କ'ଣ ପାଇଁ ସରକାର ଏତେ ଉଦାସୀନତା ଦେଖାଉଛନ୍ତି ଏବଂ ଜିନିଷ ଗୁଡ଼ିକ ଓଜନ କରୁନାହାନ୍ତି, ଯେଉଁଥିପାଇଁ କି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ ଏବଂ ଆମର ଆଶା ସମ୍ପୂର୍ଣ୍ଣ ଅଛି କି ନ୍ୟାୟାଳୟ ଏଟିକ ଆମକୁ ନ୍ୟାୟ ପ୍ରଦାନ କରିବ ଏବଂ ସବୁ ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଇଚ୍ଛା ଅଛି କି ଜଗନ୍ନାଥଙ୍କର ଯେଉଁ ଜିନିଷ ଗୁଡ଼ିକ ସୁରକ୍ଷା ପ୍ରଦାନ କରାଯାଉ, ସେ ଯେଉଁ ରତ୍ନଭଣ୍ଡାର କାର୍ଯ୍ୟ କରାଯାଉ, ମରାମତି କରାଯାଉ ତା ଭିତରେ ଏବଂ ସଠିକ୍ ଭାବେ ପ୍ରିଜର୍ଭେଟିଭ୍ ଦେଇ ଏବଂ ଲୁହା ଚେଷ୍ଟ କିମ୍ବା କୌଣସି ଚେଷ୍ଟ ଭିତରେ ତାକୁ ରଖାଯାଉ, ଯାହାଦ୍ୱାରା କି ପୁଣି ଆଉ କିଛି ବର୍ଷ ମଧ୍ୟ ସେଗୁଡ଼ିକ ସଠିକ୍ ଭାବେ ରହିବ।